ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ିର। ପାଖାପାଖି 40ରୁ ଉର୍ଦ୍ଧ୍ୱ ହାଇୱା ଛିଡ଼ା ହୋଇଥିବା ବେଳେ ବହୁ ଟ୍ରକ୍ ବାଧାପ୍ରାପ୍ତ ହୋଇଛି। ଲଘୁ ଖଣିଜ ପଦାର୍ଥ ଯଥା ବାଲି, ମେଟାଲ, ଚିପ୍ସ ଓ ମାଙ୍କଡ଼ାପଥର ଆଦି ପରିବହନ କରୁଥିବା ହାଇୱା ଓ ଟ୍ରକ୍ ଚଳାଚଳ ଏକ ସପ୍ତାହ ହେଲାଣି ବନ୍ଦ ରହିଛି। ସରକାର ପ୍ରକଳ୍ପ ହେଉ ବା ବେସରକାରୀ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଏନେଇ ସଂଘ ପକ୍ଷରୁ ତ୍ରୁଟିପୂର୍ଣ୍ଣ ପରିବହନ ନୀତିକୁ ସଂଘ ବିରୋଧ କରିଛି। ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ପରିବହନ କରୁଥିବା ଆଳ କରି ପ୍ରଶାସନ ପକ୍ଷରୁ ରାସ୍ତାଘାଟରେ ଲଘୁ ଖଣିଜ ପଦାର୍ଥ ମାଲ ବୋଝେଇ ଗାଡ଼ିକୁ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରିବା ସହିତ ଚାଳକକୁ ଗିରଫ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାର ପ୍ରତିବାଦ କରିବା ଏପରିକି ବନ୍ଦ କରିବା ନିଷ୍ପତ୍ତିକୁ ସଂଘ ପକ୍ଷରୁ କୁହାଯାଇଛି। ସରକାର ଉକ୍ତ ଆଇନକୁ ତୁରନ୍ତ ବାତିଲ କରିବା ସହ ସଠିକ୍ ଲୋଡିଂ ପାଇଁ ଖାଦାନରେ ଓଜନ କଣ୍ଟା ଲଗାଇବା, ସରକାରୀ ସ୍ୱୀକୃତିପ୍ରାପ୍ତ ଖାଦାନଗୁଡ଼ିକ ସମ୍ପର୍କରେ ଗାଡ଼ି ମାଲିକମାନଙ୍କୁ ଅବଗତ କରିବା ପାଇଁ ଦାବି ହୋଇଛି। ଲିଜ୍ ଅନୁପାତରେ ଖାଦାନ ଲିଜ୍ଧାରୀ କେତେ ଉତ୍ତୋଳନ କରୁଛନ୍ତି ଏବଂ କେତେ ଯୋଗାଣ କରୁଛନ୍ତି ସେ ସମ୍ପର୍କରେ କୌଣସି ତଥ୍ୟ ଦେଉନଥିବା ବେଳେ ମାଲ ବୋଝେଇ ଗାଡ଼ି ଉପରେ ଦାଉ ସାଜୁଛି ପ୍ରଶାସନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଡ଼ି କିଣିବା ପରେ ମାଲିକ, ଚାଳକ ଓ ହେଲ୍ପର ଆଦି ଶହ ଶହ ପରିବାରଙ୍କ ପୋଷଣରେ ସରକାର ଲାତ ମାରୁଥିବା ଗାଡ଼ିର ମାଲିକମାନେ କହିଛନ୍ତି।
ଆମର ଯେଉଁ ଆମେ ଯେଉଁ ମାଲ ନେଇକି ଆସିଲା ବେଳେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ଇଏ ଆଉ ଆପଣ ଯେଉଁ ପ୍ରଶାସନର ଯେଉଁ ଜୁଲମ, ଆମେ ନେଇକି ମାନେ ଚଳେଇବା ବହୁତ ଆମକୁ କଷ୍ଟସାଧ୍ୟ ହେଉଛି। ସେଥିପାଇଁ ଆମେ ଆଜି ହାଇୱା ଆମ ସଂଘ ମିଶିକି ଆମେ ଆଜି ବନ୍ଦ କରିଛୁ। ପାଖାପାଖି 40 ଜଣ ତିହିଡ଼ି ମାନେ ଆମର ତିହିଡ଼ି ମାଲିକମାନେ ଅଛନ୍ତି। ସେମାନେ ତ ସମସ୍ତେ ଆମ ସାଙ୍ଗରେ ସାଙ୍ଗ ହେଇଛନ୍ତି। ସମସ୍ୟା କ'ଣ? ଆମର ତ ଆର୍ ଫର୍ମ ଆମେ ନେଇକି ଆସୁଛୁ, ଆଣିଲା ପରେ ବାଟରେ ଆମକୁ କହୁଛନ୍ତି ତୁମର ଏଇଟା ଅରିଜିନାଲ୍ ନୁହେଁ, ଏଇଟା ତୁମର ଡୁପ୍ଲିକେଟ୍। ଆମେ କାହାକୁ କହିବୁ ଆଜ୍ଞା? ସେଠି ତ ମାନେ କୌଣସି ପ୍ରଶାସନ ଯାଇକି ସେଠି କିଛି ଇଏ କରୁନାହିଁ, ଆମକୁ ବାଟରେ ଅସୁବିଧାରେ ପକାଉଛି। ଆଉ ସେଠି ଆମେ ଚିପ୍ସ ନେଇକି ଆସିଲା ବେଳେ ଚଣ୍ଡିଖୋଲରୁ ଆମକୁ GST ମାଗୁଛି। ଆମକୁ ଆମେ GST ନେଇକି ଆସିଲା ପରେ ବି ଆମକୁ ସେ ବାଟରେ ଆମକୁ GST ମାଗୁଛି। ଆମେ ଦେଖାଇଲା ପରେ କହୁଛନ୍ତି ଡୁପ୍ଲିକେଟ୍। ଆମେ ଅରିଜିନାଲ୍ କି ଡୁପ୍ଲିକେଟ୍ ଆମେ କେମିତି ଜାଣିବୁ?
ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯେଉଁ ନିୟମରେ ଆମର ଗାଡ଼ି ମାଲିକ ବାଲି, ଚିପ୍ସ, ମହରମ ଏବଂ ମାଙ୍କଡ଼ା ନେଇକି ଆସିବା ବେଳେ ବାଲି ଖାଦାନରେ କୌଣସି ଚେକିଂ ନାହିଁ, କୌଣସି ଜିନିଷ ନାହିଁ। କିନ୍ତୁ ରାସ୍ତା ଉପରକୁ ଆମର ଗାଡ଼ି ଆସିଲା ବେଳକୁ ଆମକୁ ପ୍ରଶାସନ ତରଫରୁ ଜୋର ଜୁଲମରେ ଅତ୍ୟଧିକ ଫାଇନ୍ କରାଯାଉଛି, ଯେଉଁଟା ପାଇଁ ଆମେ ଗାଡ଼ି ଚଲାଇବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି। ତେଣୁକରି ଆମର ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ଯେଉଁ ନୂଆ ନିୟମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସେ ନିୟମକୁ କୋହଳ କରାଯାଉ ଏବଂ କୋହଳ ନ କଲା ପର୍ଯ୍ୟନ୍ତ ଆମର କୌଣସି ଗାଡ଼ି ଚାଲିବ ନାହିଁ ବୋଲି 8ଟା ଜିଲ୍ଲାର ବର୍ତ୍ତମାନ ସଂଘବଦ୍ଧ ଭାବେ ଆମେ ଗାଡ଼ି ବନ୍ଦ ରଖିଛୁ। କୌଣସି ଲଘୁ ଖଣିଜ ଦ୍ରବ୍ୟ ଆମେ ବୋହିବୁ ନାହିଁ। ମୁଖ୍ୟ ଦାବି ରହୁଛି ଆମକୁ କେଉଁ ଖାଦାନ ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ, କେଉଁଟା ଲିଗାଲ ଏବଂ ଇଲିଗାଲ, ଆମକୁ ଗୋଟେ ବୋର୍ଡ଼ ମାରି ଲେଖାଯାଉ। ଦୁଇରେ ଆମର ବାଲିଗୁଳାରେ କଣ୍ଟା ଲଗାଯାଉ କି ଚିପ୍ସ ଖାଦାନରେ କଣ୍ଟା ଲଗାଯାଉ, ମହରମ ଖାଦାନରେ ବି କଣ୍ଟା ଲଗାଯାଉ। ଆମର ଗଭର୍ଣ୍ଣମେଣ୍ଟର ପରିସରଭୁକ୍ତ ଭିତରେ ଆମେ ମାଲ ପରିବହନ କରିବା ପାଇଁ ସମସ୍ତ ମାଲିକ ରାଜି ଅଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।